ଘନ କୁହୁଡ଼ି ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ଚିନ୍ତାଜନକ ସ୍ଥିତିରେ ବାୟୁ ପ୍ରଦୂଷଣ। ଡେଞ୍ଜର ଜୋନ୍ରେ ଓଡ଼ିଶାର ୭ ସହର। ଆଗକୁ ଆସିବ ମାରାତ୍ମକ ମହାମାରୀ ଭଳି ଦୁରାରୋଗ। ବାୟୁମଣ୍ଡଳରେ ତିଆରି ହେଉଛି ବିଷାକ୍ତ ସ୍ମଗ୍। ମଣିଷ ଶରୀରରେ ପ୍ରବେଶ କରୁଛି ମାତ୍ରାଧିକ ବିଷ କଣିକା। ଉତ୍ତର-ପୂର୍ବ ଭାରତରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଡେଞ୍ଜର ଜୋନ୍ରେ ଓଡ଼ିଶାର ୭ ସହର ରହିଛି। ବିଶେଷ କରି ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଝାରସୁଗୁଡ଼ା, କଳିଙ୍ଗନଗର, ତାଳଚେର ଡେଞ୍ଜର ଜୋନ୍ରେ ରହିଛି। ମାର୍ଗଦର୍ଶିକା ଜାରି କରି ସଚେତନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ଦେଶରେ ପ୍ରଦୂଷଣ ଏବେ ଚିନ୍ତାଜନକ ରହିଥିବା ବେଳେ କାଳ ସାଜିଛି ଘନ କୁହୁଡ଼ି। ଜିରୋ ଭିଜିବିଲିଟି ପରେ ଆଇଏମଡି ପକ୍ଷରୁ ସୋସିଆଲ ମିଡିଆରେ ସଚେତନତା ସୃଷ୍ଟି କରାଯାଇଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ପୋଡ଼ା ଯାଉଥିବାରୁ ଡାଇଅକ୍ସିନ୍, ଫ୍ୟୁରାନ୍ ଗ୍ୟାସ୍ ନିର୍ଗତ ହୋଇ କ୍ୟାନ୍ସର ଭଳି ରୋଗ ସୃଷ୍ଟି କରୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଅନେକ ସ୍ଥାନରେ ଯେଉଁ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି, ତାକୁ ନିଆଁ ଲଗେଇକିରି ପୋଡ଼ି ଦିଆଯାଉଛି। ତାର ପରିଣାମରେ ଅନେକ ଗୁଡ଼ିଏ ପ୍ରଦୂଷକ ପଦାର୍ଥ, ଯେଉଁମାନଙ୍କର ବହୁତ ଖରାପ ପ୍ରଭାବ ରହିଛି, ସେସବୁ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଡାଇଅକ୍ସିନ୍, ଫ୍ୟୁରାନ୍ ଭଳିଆ ପ୍ଲାଷ୍ଟିକ୍ ପୋଡ଼ା ହେଲା ବେଳକୁ ସେଥିରୁ ବାହାରୁଛି, ଯେଉଁମାନେ କି କ୍ୟାନ୍ସର ସୃଷ୍ଟି କରିବାର ସମ୍ଭାବନା ରହିଛି। ଆକୁ ଦୃଷ୍ଟିରେ ରଖି ସରକାର ବା ପ୍ରଶାସନ ପୋଡ଼ିବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବା ଦରକାର।
ନଜର ପକାନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମାର୍ଗଦର୍ଶିକା ଉପରେ। କୁହୁଡ଼ି ଜୀବଜଗତ ସହ ବିଭିନ୍ନ କ୍ଷେତ୍ରକୁ ଗୁରୁତର ଭାବରେ ପ୍ରଭାବିତ କରୁଛି। ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ, ରେଳ ଏବଂ ପରିବହନ ଠପ୍ ହେଉଛି। ନଦୀ ଏବଂ କୋଷ୍ଟାଲ ଫେରି ସେବା ବ୍ୟାଘାତ ସୃଷ୍ଟି ହେଉଛି। ଘନ କୁହୁଡ଼ି ହେଲେ ଏକ ସପ୍ତାହ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପ୍ରଭାବିତ ହୋଇଥାଏ। କୁହୁଡ଼ି ପାଇଁ ପ୍ରଦୂଷଣ ଏବଂ ଏକ୍ୟୁଆଇର ପରିମାଣ ବଢ଼ୁଛି। ଜିରୋ ଭିଜିବିଲିଟି ଯୋଗୁଁ ହାଇ ପାୱାର ଗ୍ରିଡ୍ ଟ୍ରିପ୍ ହେଉଛି। ଘନ କୁହୁଡ଼ି ଚାଷକୁ ପ୍ରଭାବିତ କରୁଛି। ଧାନ ଗଛର ଶସ୍ୟ ଅଭିବୃଦ୍ଧି ସମୟରେ ତାକୁ ନଷ୍ଟ କରିବା ସହ ବିହନ ମାରି ଦେଇଥାଏ। କୁହୁଡ଼ି ପାଇଁ ଦୈନିକ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ପଶୁ ପକ୍ଷୀ, ମଣିଷ, ଆମର କୃଷି, ଗମନାଗମନ, ଇଭେନ୍ ଯେଉଁମାନେ ଘରେ ରହନ୍ତି, ଇଏ ଧାନ କୁହୁଡ଼ି ଯଦି ଆପଣ ଖୋଲିବେ, ଆପଣ ଝରକା ଖୋଲିଦେବେ, ତାହେଲେ କୁହୁଡ଼ି ଯେଉଁ ଆସିବ ଆପଣ ଦେଖିପାରିବେନି, କିନ୍ତୁ ଆପଣ ମଏଷ୍ଟ ଏୟାର ଆସିବ, ତାହା ମଧ୍ୟ ଆପଣଙ୍କୁ କ୍ଷତିକାରକ। ତେଣୁ ନିଶ୍ଚୟ ଭାବେ ଏ କୁହୁଡ଼ି କ୍ଷତିକାରକ, ବିଶେଷ କରି ଯେଉଁଟା ଅତି ବଡ଼ ସହର, ଯେଉଁଟା ପଲ୍ୟୁସନ୍ ଅଧିକ ଅଛି, ଯେଉଁଟା ଇଣ୍ଡଷ୍ଟ୍ରିଆଲ ସିଟି ଅଛି, ସେଗୁଡ଼ାକ ଅଧିକ କ୍ଷତିକାରକ।
ପଞ୍ଜାବ, ହରିୟାଣା, ଦିଲ୍ଲୀରେ ଏବେ ବିଷ ବଳୟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଓଡ଼ିଶାର ୭ ସହର ଡେଞ୍ଜର ଜୋନ୍ରେ ରହିଛି। ବେଳ ଥାଉ ଥାଉ ସମସ୍ତେ ସଚେତନ ନହେଲେ ମାନବ ସମାଜ ବହୁ କ୍ଷତି ସହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।